ଠାରେ ଅବସ୍ଥିତ ନ୍ୟାସନାଲ ଏଣ୍ଟରପ୍ରାଇଜର୍ସ ଲୌହ ଖଣିର ଏକ 4 କୋଟି ଟଙ୍କାର ଠକେଇ ଅଭିଯୋଗ ଆସିଛି।
ମୁଁ ସୁଦର୍ଶନ ଜେନା, ଆମ ସଣ୍ଡାୟର ମିନେରାଲ୍ସ ମାଇନ୍ସ କମ୍ପାନୀର ଅପରେସନରେ, ଓଡ଼ିଶା ଅପରେସନ୍ ଦାୟିତ୍ୱରେ ଅଛି। ଆମ କମ୍ପାନୀ ଠାରୁ ନ୍ୟାସନାଲ୍ ଏଣ୍ଟରପ୍ରାଇଜର୍ସ ବିଗତ 2 ବର୍ଷ ହେଲାଣି 60,000 ମେଟ୍ରିକ୍ ଟନ୍ ବୁକିଂ କରିଥିଲୁ। ସେ ଆମଠୁ କ୍ୟାସ୍ ଟୋଟାଲ୍ ପେମେଣ୍ଟ ନେଇଛନ୍ତି ଏବଂ ବାରମ୍ବାର ଯେଉଁ ଗ୍ରେଡ୍ ବୁକିଂ ହେଇଥିଲା, ସେ ଗ୍ରେଡ୍ ଫେଲ୍ କରୁଛି। ଆମକୁ 57 ରିଜେକ୍ସନ୍ ଗ୍ରେଡ଼ର ବୁକିଂ ହେଇଥିଲା। ଆମକୁ 20,000 ମେଟ୍ରିକ୍ ଟନ୍ ଉଠେଇଲୁ, ଗ୍ରେଡ୍ 52 ଆସିଲା। ଆମର ସେଠି ପାଖାପାଖି 1.5 କୋଟି ଟଙ୍କା ଲସ୍ ହେଲା। ତାପରେ ପୁଣି ଆସି ବାରମ୍ବାର ମିଟିଂ କଲା ପରେ, ଯେତେ ବାରମ୍ବାର କହୁଛି, ସେମାନେ ଅପଡ଼େଟ୍ କରି ହଁ ହଁ କହୁଛନ୍ତି, ବାରମ୍ବାର ଠକୁଛନ୍ତି। ଆମ ପଇସାକୁ ପେମେଣ୍ଟ କରୁନାହାନ୍ତି କି ଗ୍ରେଡ଼୍ ଅପଡ଼େଟ୍ କରି ଦେଉନାହାନ୍ତି। ଏବଂ ଆମକୁ ଯେତେ କହିଲା ପରେ, ଯେତେ କହିଲା, ୱାର୍ଣ୍ଣିଂ ଦେଲା ପରେ ମଧ୍ୟ ସେ ଆମକୁ ଧମକଉଛନ୍ତି, କ'ଣ କରିବ, ଯାହା କରିବ, ଶୁଣୁନାହାନ୍ତି ଆମ କଥା। ଆଜ୍ଞା, ଇଏ ଗୋଟେ ବାହାର କମ୍ପାନୀ। ଏ ଯେଉଁ ଠକିବା ଦ୍ୱାରା କ'ଣ ହେଉଛି ନା, ଆମ ଓଡ଼ିଶାକୁ ଯେଉଁ ଇନଭେଷ୍ଟର ଆସୁଛନ୍ତି, ୟା ଦ୍ୱାରା ବହୁତ ନେଗେଟିଭ୍ ମେସେଜ୍ ଯାଉଛି। ଏସବୁ ଜିନିଷ ଆଜ୍ଞା, କେମିତି ସଲ୍ୟୁସନ୍ ହେବ? ବାରମ୍ବାର କଲେ କିଛି ଶୁଣୁନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଯେଉଁ ପେମେଣ୍ଟଟା ଦେଇଛି, ପେମେଣ୍ଟ ଆମକୁ ଇଣ୍ଟରେଷ୍ଟ
କେତେ କେତେ ଟଙ୍କା ପେମେଣ୍ଟ?
ଆପ୍ରୋକ୍ସିମେଟଲି 6 କୋଟି ଟଙ୍କା ଆମେ ପାଇବୁ ଟଙ୍କା।
6 କୋଟି ଟଙ୍କା।
କିଛି ଦିନ ପୂର୍ବେ ସନ୍ଦାଲ କମ୍ପାନୀ ଲୁହାପଥର ଗୁଣ୍ଡ ନେବା ପାଇଁ ସମ୍ପୂର୍ଣ୍ଣ ଟଙ୍କା ଦେୟ କରିଥିଲେ ମଧ୍ୟ ଚୁକ୍ତି ଅନୁଯାୟୀ ଯେତେ ପ୍ରତିଶତ ଲୌହ ଅଂଶ ରହିବା କଥା, ତାଠାରୁ ବହୁତ ନିମ୍ନ ମାନର ଲୌହ ଗୁଣ୍ଡ ଦେବା ଆରମ୍ଭ କରିବାରୁ ସନ୍ଧ୍ୟାଲ କମ୍ପାନୀ ନେବା ବନ୍ଦ କରିଥିଲା। ଏଥିସହିତ ବାରମ୍ବାର ଅନୁରୋଧ କରିବା ପରେ ମଧ୍ୟ ଲୌହ ଖଣିର କର୍ତ୍ତୃପକ୍ଷ କର୍ଣ୍ଣପାତ କରିନଥିଲେ। ଶେଷରେ ବାଧ୍ୟ ହୋଇ ସନ୍ଧାଲ କମ୍ପାନୀ ଦେଇଥିବା 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଫେରସ୍ତ କରିବାକୁ କହିବାରୁ ଉକ୍ତ ଖଣି ମାଲିକ ଟଙ୍କା ଫେରାଇବାର ନାଁ ନେଉନଥିବା ବେଳେ ଫୋନ୍ ମଧ୍ୟ ରିସିଭ୍ କରୁନାହାନ୍ତି। ଏଥିସହିତ ବଡ଼ବିଲ ସ୍ଥିତ ଅଫିସକୁ ଗଲେ ଦେଖା ମଧ୍ୟ ଦେଉନାହାନ୍ତି। ଏପରି କୋଟି କୋଟି ଟଙ୍କା ଆତ୍ମସାତ କରି ବାହାରୁ ଆସୁଥିବା ଖଣି ମାଲିକଙ୍କ ଚୁପ୍ ହୋଇ ବସି ରହିବା ସାଧାରଣରେ ନିନ୍ଦା କରାଯାଉଛି। ସନ୍ଧ୍ୟାଲ କମ୍ପାନୀର କର୍ତ୍ତୃପକ୍ଷ ଏହାର ତୀବ୍ର ନିନ୍ଦା କରିବା ସହ ଏହାର ତଦନ୍ତ ପାଇଁ ଦାବି କରିଛନ୍ତି। କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।